ଧାମନଗର ପାଇଁ କାହାକୁ ଅପେକ୍ଷା କରିଛି ବିଜେଡି? କାହାକୁ ଅପେକ୍ଷା କରିଛନ୍ତି ମଙ୍ଗୁଆଳ? ପ୍ରାର୍ଥୀ ଘୋଷଣା ସହ ବିଜେପି ଆରମ୍ଭ କରିଛି ପ୍ରଚାର। ଢେର ପୂର୍ବରୁ ଘର ଘର ବୁଲୁଛନ୍ତି ସୂର୍ଯ୍ୟବଂଶୀ। ବିଜେଡିକୁ ଅପେକ୍ଷା କରିଛି କି କଂଗ୍ରେସ? ସଭାପତି କହିଲେ ଖୁବଶୀଘ୍ର ହେବ ପ୍ରାର୍ଥୀ ଘୋଷଣା। ବିଜେଡି ଅଡୁଆ ଗୋଷ୍ଠୀ କନ୍ଦଳ। ଧାମନଗର ପାଇଁ ଚୂଡ଼ାନ୍ତ ହୋଇପାରୁନି ପ୍ରାର୍ଥୀ। ରାଜୁ ଦାସ ନା ଡାକ୍ତର ବାବୁ, କାହାକୁ ଟିକେଟ୍ ଦେବ ଦଳ ତାକୁ ନେଇ ଚାଲିଛି ଛକାପଞ୍ଝା। ଏଠାରେ ଦଳ ତିନି ଭାଗ, ତେଣୁ ସମସ୍ତଙ୍କୁ ମନାଇ ଟିକେଟ୍ ଚୂଡ଼ାନ୍ତ କରିବା ଦଳର ମଙ୍ଗୁଆଳଙ୍କ ପାଇଁ କାଠିକର ପାଠ ହୋଇଛି। ତେବେ ପ୍ରାର୍ଥୀ ଘୋଷଣା ନ କରିଥିଲେ ବି ଚୂଡ଼ାନ୍ତ ହୋଇସାରିଛି ସବୁ ଦଳର ରଣନୀତି। କିଏ କେଉଁ ପଞ୍ଚାୟତ ଜଗିବ, କେଉଁ କେଉଁ ନେତା ପ୍ରଚାର କରିବେ, ସମନ୍ୱୟ ଦାୟିତ୍ୱରେ କିଏ ରହିବେ, ସେ ନେଇ ଅଙ୍କ କଷା ସରିଛି। ଏସବୁ ଭିତରେ ଫୋକସ୍ରେ ରହିଛି ସଂଖ୍ୟାଲଘୁ ଭୋଟ। ନିର୍ବାଚନ ମଣ୍ଡଳୀରେ 20ରୁ 25% ସଂଖ୍ୟାଲଘୁ ଭୋଟର। ତେଣୁ ବିଜେଡି ଆଜି ସଂଖ୍ୟାଲଘୁ କାର୍ଡ ଖେଳି ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀରେ ଆୟୋଜନ କରିଥିଲା ସମାବେଶ। ଏଠାରେ ସଂଖ୍ୟାଲଘୁ ଭୋଟର ଏକ ନିର୍ଣ୍ଣାୟକ ଭୂମିକା ତୁଲାଉଥିବାରୁ ବିଜେଡି ଓ ବିଜେପି ମଧ୍ୟରେ ଛକାପଞ୍ଝା ଲାଗିଛି।
ଦେଖନ୍ତୁ, ଆମେ ଯେଉଁଭଳି ସ୍ଥିତିରେ ଏଇ ନିର୍ବାଚନ ଉପନୀତ ହେଇଛି, ଏଥିରେ କାର୍ଯ୍ୟକର୍ତ୍ତାଙ୍କୁ ପାଖରେ ଠିଆ ହେବା ହେଉଛି ମୋର ନୈତିକ ଦାୟିତ୍ୱ। ତ ସେ ଦୃଷ୍ଟିରୁ ମୁଁ କାର୍ଯ୍ୟକର୍ତ୍ତାଙ୍କ ପାଖରେ ଅଛି, ସୁଖ ଦୁଃଖରେ କଥାବାର୍ତ୍ତା କରି ତାଙ୍କୁ ପୁଣି ମାନସିକ ପ୍ରସ୍ତୁତ କରି ଏ ଲଢ଼େଇକୁ ଯିବାର ଅଛି। ଇଏ ତ ରାଜନୈତିକ ପ୍ରକ୍ରିୟା, ଇଏ ଉପନିର୍ବାଚନ ହେବ, କିନ୍ତୁ ଏତେ ଶୀଘ୍ର ହେବ ଏଟାକୁ ଆମେ କି ଆଶା କରିନଥିଲୁ। ତ ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ଏ ଯେଉଁ ପରିସ୍ଥିତି ଉତ୍ପନ୍ନ ହୋଇଛି, ଏଥିରେ ଶକ୍ତି ପ୍ରଦାନ କରି ପ୍ରଭୁଙ୍କ ଆଶୀର୍ବାଦରେ ଆମେ ନିଶ୍ଚିତ ରୂପେ ଏ ଯେଉଁ ଜନସାଧାରଣଙ୍କର ଭାବାବେଗ ଅଛି, ଇଏ ପଦ୍ମ ଫୁଲରେ ମୋହର ଦେଇ ସୂର୍ଯ୍ୟବଂଶୀକୁ ଜିତେଇଲେ ଇଏ ବିଷ୍ଣୁବାବୁଙ୍କ ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ହେବ।
ନିର୍ବାଚନ ପାଇଁ ଯେଉଁ କମିଟି, ପ୍ରାର୍ଥୀ ଚୟନ ପାଇଁ ଯେଉଁ କମିଟି କରାଯାଇଥିଲା, ଏଇ କମିଟି ପାଖରେ ଯେଉଁ ଉପସ୍ଥାପିତ ହେଇଥିଲା ଯେଉଁ ରିପୋର୍ଟ, ତାକୁ ରିପୋର୍ଟକୁ ଆଧାର କରିକି ନିଷ୍ପତ୍ତି କରାଗଲା ଏବଂ ଆଲୋଚନା କରାଗଲା ଏବଂ ୱିନେବିଲିଟିକୁ ପ୍ରାଧାନ୍ୟ ଦିଆଯାଇକି ଆଲୋଚନା କରାଯାଇଛି।
ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମ ଦଳର ସଭାପତି ନବୀନ ପଟ୍ଟନାୟକ, ଆମେ ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ। ମାନ୍ୟବର ଆପଣ ସମସ୍ତେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ମୁଁ ସବୁବେଳେ କହେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ସୁପରଷ୍ଟାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମୟରେ ଉଚିତ ପଦକ୍ଷେପ ନିଅନ୍ତି। ଆପଣମାନେ ଅପେକ୍ଷା କରନ୍ତୁ, ଠିକ୍ ସମୟରେ ଆମର ପ୍ରାର୍ଥୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିବେ। ଆମର କୌଣସି ଡେରି ମଧ୍ୟ ହୋଇ।
ସେପଟେ 14ରେ ସରୁଛି ନାମାଙ୍କନ। ଏହା ପୂର୍ବରୁ ପ୍ରାର୍ଥୀ ଘୋଷଣା ଓ ନାମାଙ୍କନ ଭରିବାକୁ ହେବ। ତେବେ ବିଜେଡି କାହାକୁ ଅପେକ୍ଷା କରିଛି କିଛି ବୁଝା ପଡୁନାହିଁ। ଦଳର ନେତାମାନେ ବି ଅପେକ୍ଷା କରିଛନ୍ତି କାହାକୁ ଏଠାରୁ ପ୍ରାର୍ଥୀ କରାଯିବ। ସେପଟେ କଂଗ୍ରେସ ଗଠନ କରିଥିବା କମିଟି ମଧ୍ୟ ତାର ରିପୋର୍ଟ ଦେଇଛି। ପିସିସି ସଭାପତିଙ୍କୁ ରିପୋର୍ଟ ଦେବା ପରେ ଏବେ ନାଁ ହାଇକମାଣ୍ଡଙ୍କ ପାଖକୁ ପଠାଯିବ। ସେଠାରୁ ଅନୁମୋଦନ ପାଇବା ପରେ ପ୍ରାର୍ଥୀ ଘୋଷଣା ହେବ। Bureau report, Odisha reporter.